ସବସ୍କ୍ରାଇବ୍ କରନ୍ତୁ ହଣ୍ଟେଡ୍ ଓଡ଼ିଆ ଟିଭିକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ପାଞ୍ଚଟି ଏମିତି ଦୁନିଆରେ ଲୋକ ଯେଉଁମାନଙ୍କୁ ଲାଗିଛି କିଛି ଖରାପ ଅଭ୍ୟାସ। କଫି ସମସ୍ତଙ୍କର ଫେଭରେଟ୍ ଅଟେ। ଯେଉଁମାନେ କଫି ପିଇଥାନ୍ତି, କଫି ଦୁନିଆରେ ସମସ୍ତେ ପିଇଥାନ୍ତି, କିନ୍ତୁ କାନାଡ଼ାର ଏଇ କପଲକୁ ଏମିତି କଫି ଲାଗିଛି ନିଶା ଯେ ଏମାନେ ନିଜର ପଛପଟେ କଫି ପକେଇଥାନ୍ତି ଗୋଟେ ସରୁ ପାଇପ୍ ଦ୍ୱାରା। ସେଥିରେ କଫି ତାଙ୍କର ପିଛଡ଼ାରେ ପକେଇ ସେମାନେ ମଜା ନେଇଥାନ୍ତି। ଏମିତି ଆଦତ କେମିତି ଲାଗିଛି ଆଙ୍କୁ ହିଁ ଜଣା। ତ ନେକ୍ସଟ ଭିଡ଼ିଓରେ ଆସୁଛି ଆମର ଗୋଟେ ଭାଇ, ଯେଉଁଟାକି ତାଙ୍କୁ ତାଙ୍କର ବାହାଘର ହେଇନି, ସେ ଗୋଟେ ନିଜର 3 ମାସର ଦରମାରେ ଗୋଟେ ଡୋଲ୍ କିଣିକି ଆଣିଥିଲେ, ଯାହାକି 3 ଲକ୍ଷ ଟଙ୍କା ଥିଲା। ସେଇ ଡୋଲ୍ ସହିତ ସେ ଶାରୀରିକ ସମ୍ପର୍କ ରଖିଥାନ୍ତି ଆଉ ତା ସହିତ ଏଇ କଥା ହୋଇଥାନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ କି ଏମିତି କାହିଁକି କରୁଛ, ତ କହିଥିଲେ, ମୋର ସେଇ ଡୋଲ୍ ସହିତ କେବଳ ଶାରୀରିକ ସମ୍ପର୍କ ନୁହେଁ, ସେ ଡୋଲ୍ ସହିତ ମୋର ଭାବନା ଯୋଡ଼ିକି ଅଛି। ସେ ଯେତେବେଳେ ବୋର୍ ହେଇଯାନ୍ତି, ସେ ଆଉ ଗୋଟେ କଣ୍ଢେଇ କିଣିକି ଆଣି ଦେଇ ଦେଇଥାନ୍ତି, ଯେଉଁଥିରେ କି ତାଙ୍କ ଡୋଲ୍ ବୋର୍ ହେବନି। ତ ଆଉ ଗୋଟେ ମହିଳା ଯୋ କି ରୁଷିଆର, ସେ ଗୋଟେ ଡାଇପର ଖାଇବାରେ ବ୍ୟସ୍ତ ଅଛନ୍ତି। ସେମାନେ ସେ ଏକଠା କରିଥାନ୍ତି ବହୁତ ସାରି ଡାଇପର ଆଉ ସେମାନଙ୍କୁ ନେଇକି ଆସି ନିଜ ଘରେ ଖାଇଥାନ୍ତି। ଫ୍ରେଣ୍ଡସ୍, ଡାଇପର ଖାଇବାର ପ୍ରଥମ ଥର ପାଇଁ ଆପଣମାନେ ଶୁଣୁଥିବେ, ହେଲା ନା ଆଶ୍ଚର୍ଯ୍ୟ କଥା? ଆଉ ଗୋଟେ ଏମିତିକା ଝିଅ ଯିଏକି ପଢ଼ିଥିଲା ଆମେରିକାରେ, ସେ ଯେତେବେଳେ ତା ସ୍ୱାମୀକୁ କିସ୍ କରୁଥିଲା, ସେତେବେଳେ ତାର ସ୍ୱାମୀର ପାଟିରୁ କିଛି ବ୍ଲଡ ଆସିଯାଇଥିଲା। ସେଇ କିସ୍ ଦ୍ୱାରା ତାକୁ ଏମିତି ବ୍ଲଡର ସଉକ ଲାଗିଗଲା ଯେ ସେ ମଣିଷ ରକ୍ତ ମଧ୍ୟ ପିଇ ଦେଇଥାଏ। ଏମିତିକା ଆଶ୍ଚର୍ଯ୍ୟ ଘଟଣା ଆପଣମାନେ ପ୍ରଥମ ଶୁଣୁଥିବେ। ଆଉ ଗୋଟେ କଥା, ସେ ମଣିଷ ରକ୍ତ ପିଇଥାଏ। ଆଇର୍ଲାଣ୍ଡର ଏମିତି ଗୋଟେ ମହିଳା ଅଛନ୍ତି, ଯାହାଙ୍କୁ ବିରାଡ଼ିର ବାଳ ଖାଇବାକୁ ବହୁତ ପସନ୍ଦ ଆସେ। ଏମିତିକା ଲୋକ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ କି ବିରାଡ଼ିର ବାଳ ଖାଇଥାନ୍ତି। ସେ ତାଙ୍କ ଘରେ ଚାରୋଟି ବିରାଡ଼ି ପୋଷିଛନ୍ତି, ଯେଉଁଥିରେ କି ତାଙ୍କୁ ବିରାଡ଼ିର ବାଳ ଖାଇବାକୁ ଭଲ ଲାଗିଲା ଆଉ ସେ ବିରାଡ଼ିର ବାଳ ଖାଆନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ, ସେ କହନ୍ତି କି ବିରାଡ଼ିର ବାଳ ଖାଇଲେ ଦେହକୁ ପ୍ରୋଟିନ୍ ମିଳିଥାଏ ଆଉ କାମ କରିବାକୁ ଶକ୍ତି ଆମକୁ ବିରାଡ଼ିର ବାଳ ଯୋଗାଇଥାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।